ଜରୁରୀକାଳୀନ ସାମ୍ବାଦିକ ସମ୍ମିଳନୀ। କମ୍ବିଂ ଅପରେସନ ବେଳେ ସୁରକ୍ଷା ବଳ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ବହୁ ଅସ୍ତ୍ରଶସ୍ତ୍ର ଜବତ। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଶଗଡ଼ା ଗ୍ରାମ ପଞ୍ଚାୟତ ନିକଟସ୍ଥ ଜଙ୍ଗଲଠାରେ ସୁରକ୍ଷା ବଳ ଓ ମାଓବାଦୀଙ୍କ ମଧ୍ୟରେ କମ୍ବିଂ ଅପରେସନ ବେଳେ ଗୁଳି ବିନିମୟ ହୋଇଥିବା କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। ଗତ 6 ତାରିଖ ଦିନ ଏସ୍ଓଜି ଏବଂ ଡିଭିଏଫ୍ଙ୍କ ମିଳିତ ଅଭିଯାନରେ ସାମିଲ ହୋଇଥିଲେ। ଅପରେସନ ବେଳେ ଉଭୟ ଯବାନ ଓ ସିପିଆଇ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଅପରେସନ 7 ତାରିଖ ସକାଳ 5ଟା 15 ମିନିଟ୍ ଯାଏ ଚାଲିଥିବା ବେଳେ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ଛତ୍ରଭଙ୍ଗ ହୋଇ ପଳାଇବାକୁ ସକ୍ଷମ ହୋଇଥିଲେ ବୋଲି ସେ ସୂଚନା ଦେଇଛନ୍ତି। ଏଥିରେ କେହି ମୃତାହତ ହୋଇନଥିଲେ ହେଁ ଛତ୍ରଭଙ୍ଗ ବେଳେ ଗୋଟିଏ ରାଇଫଲ, ଚାରୋଟି ଜୀବନ୍ତ ଗୁଳି, ଗୋଟିଏ ମାଗାଜିନ୍ ପାଉଚ, ଗୋଟିଏ ଛତା, ଛଅଟି ପାଣି ଜାର, ଗୋଟିଏ ଟିଫିନ କ୍ୟାରିୟର, ଦୁଇଟି ବାକ୍ସ ଔଷଧ, ଦୁଇଟି ବ୍ଲାଙ୍କେଟ, ଗୋଟିଏ ଛୁରୀ, ଯୋଡ଼ିଏ ଚପଲ, ଗୋଟିଏ ବ୍ୟାଟେରୀ, ଖଣ୍ଡିଏ ଟେଣ୍ଟ ପଲିଥିନ୍ ଏବଂ କିଛି ମାଓ ପୁସ୍ତିକାକୁ ଯବାନ ଜବତ କରିଛନ୍ତି।
କଳାହାଣ୍ଡିରେ ସଦର ପୋଲିସ ଷ୍ଟେସନ ଏରିଆରେ 6 ତାରିଖ ଗୋଟେ ଖବର ଆସିଥିଲା ମାଓବାଦୀଙ୍କର ମୁଭମେଣ୍ଟ ନେଇକି। ସେ ବେସ୍ କରିକି ଏସ୍ଓଜି ଆଉ ଡିଭିଏଫ୍କୁ ନେଇକି ଗୋଟେ ଅପରେସନ୍ ଲଞ୍ଚ କରାଯାଇଥିଲା। ଯେତେବେଳେ 7 ତାରିଖ ସକାଳେ ଯେତେବେଳେ ଆମର ପୋଲିସ ଟିମ୍ ସର୍ଚ୍ଚ ଅପରେସନରେ ଥିଲାବେଳକୁ ତାଙ୍କ ଉପରେ ଫାୟାରିଂ ଷ୍ଟାର୍ଟ ହେଲା। ତାପରେ ସେଲ୍ଫ ଡିଫେନ୍ସ ପାଇଁ ଆମର ପୋଲିସ ଫୋର୍ସ ଆର୍ମ ନେଇକି ଫାୟାରିଂ ଷ୍ଟାର୍ଟ ହେଲା। ସେତେବେଳେ ଯେଉଁ ଜଙ୍ଗଲର ଯେଉଁ ଟେରେନ୍କୁ ୟୁଜ୍ କରିକି ଯେଉଁମାନେ ମାଓବାଦୀମାନେ ପ୍ରେଜେଣ୍ଟ ଥିଲେ, ସେମାନେ ଏସ୍କେପ୍ ହେଇକି ପଳେଇଲେ। ଆଉ କିଛି ସିଜର ପୋଲିସ କରୁଛି। ତା ଭିତରେ ଗୋଟେ ରାଇଫିଲ୍ ଅଛି, ଚାରିଟା ଲାଇଭ୍ ଆମ୍ୟୁନିସନ୍ ଅଛି, ଆଉ ବାକି ସବୁ ଯେଉଁ କ୍ୟାମ୍ପ ମେଟେରିଆଲ ସବୁ ଅଛି, ଟେଣ୍ଟ ମେଟେରିଆଲ, ଅମ୍ବ୍ରେଲା, ମେଡ଼ିସିନ୍ସ, ମାଓବାଦୀ ଲିଟରେଚର, ଏଇଟା ସବୁ ଅଛି। ଆମେ ମାଓବାଦୀମାନଙ୍କୁ ଅନୁରୋଧ କରୁଛି, ଆମର ରାଜ୍ୟ ସରକାରଙ୍କର ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଯେଉଁ ଅଛି, ସେଟା ବହୁତ ବଢ଼ିଆ ପଲିସି। ତାକୁ ନେଇକି, ତାକୁ ୟୁଜ୍ କରିକି ସମସ୍ତଙ୍କୁ ସରେଣ୍ଡର କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏଇଟା ଶଗଡ଼ା ରିଜର୍ଭ ଫରେଷ୍ଟ। ଯାହା ଜଣାପଡ଼ୁଛି, ପାଖାପାଖି 10 ଲୋକ ହେଇପାରେ। ସେଟା ଆମେ ବୁଝିବାକୁ ପଡ଼ିବ ତଦନ୍ତ।
କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।